ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ରାଜ୍ୟ ନିର୍ବାଚନ କମିଶନରଙ୍କ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କ ସହିତ ଭର୍ଚୁଆଲରେ ବୈଠକ। ପଞ୍ଚାୟତ ନିର୍ବାଚନକୁ ଅବାଧ, ସ୍ୱଚ୍ଛ ଏବଂ ନିରାପଦ କରିବା ପାଇଁ ହେବ ବିସ୍ତୃତ ଆଲୋଚନା। ଆଇନ ଶୃଙ୍ଖଳା ଏବଂ କୋଭିଡ ସମୟରେ ନିର୍ବାଚନ ପରିଚାଳନା ଉପରେ ଦିଆଯିବ ଗୁରୁତ୍ୱ। ଚଳିତ ବର୍ଷ 5ଟି ପର୍ଯ୍ୟାୟରେ ହେବ ନିର୍ବାଚନ। ଦେଶରେ କାୟା ମେଲାଉଛି କରୋନା। ମହାରାଷ୍ଟ୍ରରେ ବେକାବୁ ସ୍ଥିତି। ଦିଲ୍ଲୀରେ 30% ଟପିଲା ପଜିଟିଭିଟି ରେଟ୍। ସେପଟେ ରାଜ୍ୟରେ ବଢୁଛି କରୋନା ଗ୍ରାଫ। ସଂକ୍ରମଣରେ ଲଗାତାର ଶୀର୍ଷରେ ଖୋର୍ଦ୍ଧା ଜିଲ୍ଲା, ଦ୍ୱିତୀୟରେ ସୁନ୍ଦରଗଡ଼। ବଦଳୁଛି ଜଳବାୟୁ। ଗତବର୍ଷ ଦେଶରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହିତ ବଜ୍ରପାତ, ବନ୍ୟା ଏବଂ ଭୂସ୍ଖଳନ। ମହାରାଷ୍ଟ୍ରରେ ସର୍ବାଧିକ 340 ଜଣଙ୍କ ମୃତ୍ୟୁ। ଓଡ଼ିଶାରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ସବୁଠୁ ଅଧିକ, 213 ଜଣଙ୍କ ମୃତ୍ୟୁ ହୋଇଥିବା ଆଇଏମ୍ଡି ରିପୋର୍ଟ। ଆଜିଠୁ ପୁଣି ଥରାଇବ ଜାଡ଼। ଶୀତ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ପାରଦ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ଆସନ୍ତାକାଲିଠୁ ଶୁଖିଲା ପାଗ ସହିତ ବଢ଼ିବ କୁହୁଡ଼ି। 18 ତାରିଖରୁ ଘନ କୁହୁଡ଼ି ନେଇ ସତର୍କ କଲା ପାଣିପାଗ ବିଭାଗ। ଖୋର୍ଦ୍ଧା ସହରରେ ହାତୀପଲ ଯୋଗୁଁ ଲୋକେ ଭୟଭୀତ। ଜିଲ୍ଲାପାଳଙ୍କ ଅଫିସ ନିକଟରେ ହାତୀ ଦେଖି ଲୋକେ ଛାନିଆ। ସେପଟେ ବଣାଇ ଅଞ୍ଚଳରେ ଗୋଠଛଡ଼ା ଦନ୍ତା ହାତୀର ଉତ୍ପାତ। ସନ୍ଧ୍ୟା ହେଲେ ଗାଁରେ ପଶି ଭଙ୍ଗାରୁଜା କରୁଛି ହାତୀ। ଆଜି ଭାରତୀୟ ସେନା ପାଳୁଛି ସ୍ଥଳସେନା ଦିବସ। ଯବାନଙ୍କ ମିଳିତ ପରେଡ ସହିତ ଦେଖିବାକୁ ମିଳିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏଥରର ଆକର୍ଷଣ ଆକାଶ ମିସାଇଲ ଏବଂ ସେଞ୍ଚୁରିଆନ ଟ୍ୟାଙ୍କ। ସେନାର ସମସ୍ତ ଯବାନ ଅଧିକାରୀଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ଏବଂ ସ୍ଥଳସେନା ମୁଖ୍ୟ। ସେପଟେ ଦିଆସିଲି କାଠିରେ T-90 Bhishma tank ପ୍ରକୃତିର ପ୍ରତିକୃତି ନିର୍ମାଣ କଲେ ପୁରୀର ଶାଶ୍ୱତ ରଞ୍ଜନ। ଓଡ଼ିଶାରେ 2022 ବର୍ମିଂହାମ କୁଇନ୍ସ ବାଟନ। ଭୁବନେଶ୍ୱର ବିମାନ ବନ୍ଦରରେ ବିଶିଷ୍ଟ କ୍ରୀଡ଼ାବିତଙ୍କ ଦ୍ୱାରା ଭବ୍ୟ ସ୍ୱାଗତ। ଆଜି ପୁରୀ କୋଣାର୍କ ପରିକ୍ରମା କରିବ ବାଟନ ରିଲେ। 7 ଅକ୍ଟୋବରରୁ ବକିଂହାମ ପ୍ୟାଲେସରୁ ଆରମ୍ଭ ହୋଇଛି ବାଟନ ରିଲେ। ଆୟୋଜିତ ହେବ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଏବଂ ଜାଲିକାଟୁ ପର୍ବ ପାଇଁ ଉତ୍ସବ ମୁଖର ତାମିଲନାଡୁ। ମଦୁରାଇରେ ବଳଦ ଶୋଭାଯାତ୍ରାରେ ସାମିଲ ହେଲେ ଶହ ଶହ ଜନତା। କୋଭିଡ କଟକଣା ସତ୍ତ୍ୱେ ବଡ଼ ଧୁମଧାମରେ ପାଳିତ ହେଉଛି ଜାଲିକାଟୁ।